Math Guru Odisha welcomes you. Please subscribe.
ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆଜି ଗୋଟିଏ ଭଲ ଖବର ନେଇ ଆସିଛି ମୁଁ ଆପଣଙ୍କର ପିଲାମାନଙ୍କୁ ପଢ଼ାଇବା ପାଇଁ। ଶୈକ୍ଷିକ ପଞ୍ଜିକା ଓସେପା ଦ୍ୱାରା ପ୍ରସ୍ତୁତ ହୋଇଯାଇଛି ଏବଂ ଏ ଶୈକ୍ଷିକ ପଞ୍ଜିକାର ଲେଟରଟି ମୁଁ ଅଲରେଡ଼ି ଲିଙ୍କରେ ଦେଇଦେଉଛି, ଆପଣ ସେଇଠୁ ଯାଇ ଦେଖିନେବେ। ଏଥିରେ ମଧ୍ୟ କିଛି ଆଂଶିକ ଆଲୋଚନା କରିଦେବା। ତ ଶୈକ୍ଷିକ ପଞ୍ଜିକା ଆପଣମାନଙ୍କ ପାଇଁ ସବୁ ଶ୍ରେଣୀ ପାଇଁ ଆପଣଙ୍କର ହୋଇଯାଇଛି, ତିଆରି ପ୍ରସ୍ତୁତି ହୋଇଯାଇଛି ଏବଂ ଜାରି ହୋଇଯାଇଛି। ଏବଂ ଦେଖନ୍ତୁ ଯେ ଯଦି ଆପଣ ଏ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା educational news, educational information, math related video, educational video ଆଦି ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଏବେ ଟପିକକୁ। ଆଜିର ଟପିକ୍ ହେଉଛି ଆମେ ଶୈକ୍ଷିକ ପଞ୍ଜିକା ପାଇଁ ଆଲୋଚନା କରିବା। ତ ଏଇ ଶୈକ୍ଷିକ ପଞ୍ଜିକା ଦେଖନ୍ତୁ, ସପ୍ତମରୁ ଅଷ୍ଟମ, ସପ୍ତମ ଓ ଅଷ୍ଟମ ପ୍ରଥମ ସପ୍ତାହର ଆପଣଙ୍କର ଶୈକ୍ଷିକ ପଞ୍ଜିକା ବିଷୟ ରହିଛି। ଆପଣଙ୍କର ତିନୋଟି ବିଷୟ, ଗଣିତ, ଓଡ଼ିଆ ଏବଂ ଇଂରାଜୀ ବିଷୟରେ ଆପଣଙ୍କର ରହିଛି। ତ ଗଣିତରେ ଆପଣ ଦେଖିପାରୁଥିବେ ଯେ ଉତ୍ଥାନ 3, କ୍ଲାସ୍ V2I, V third I, କାର୍ଯ୍ୟଫର୍ଦ୍ଦ 1, କାର୍ଯ୍ୟଫର୍ଦ୍ଦ 2, କାର୍ଯ୍ୟଫର୍ଦ୍ଦ 3, କାର୍ଯ୍ୟଫର୍ଦ୍ଦ 4 5, କାର୍ଯ୍ୟଫର୍ଦ୍ଦ 6 7, କ୍ଲାସ୍ VI ପାଠ୍ୟପୁସ୍ତକର ଚାପ୍ଟର 1 2। ତ ଏଇଭଳି ଭାବରେ ଗଣିତର ଏମାନେ କରିବେ, ପିଲାମାନେ କରିବେ, ଆପଣ ତାହାକୁ ଗାଇଡ଼ କରିବେ। ତ ଅଲରେଡ଼ି ଲେଟର ହୋଇଯାଇଛି। ଯଦି ଆପଣ ଏଇଟା ହେଉଛି ସପ୍ତମ ଅଷ୍ଟମ ଆଉ ଓଡ଼ିଆ ଦେଖି ନିଅନ୍ତୁ ସେଇଭଳି, ଏବଂ ଇଂଲିଶ ମଧ୍ୟ ଦେଖି ନିଅନ୍ତୁ, ଏବଂ ଆହୁରି ଅଛି ଆପଣଙ୍କର ଏଥିରେ। ତ ଚାଲନ୍ତୁ ଯିବା ଏବେ ଆମେ ଦେଖିବା ଯେ ପ୍ରଥମ ଶ୍ରେଣୀର ବିଷୟ କେବଳ ଗଣିତରେ ଶୈକ୍ଷିକ ପଞ୍ଜିକା ପ୍ରସ୍ତୁତ ହେଇଛି ପିଲାଙ୍କ ପାଇଁ। ତ ଗଣିତ କାର୍ଯ୍ୟପୁସ୍ତିକା କାର୍ଯ୍ୟପତ୍ର 1 2 3 4 5 6 ଆଦି ଦ୍ୱିତୀୟ ସପ୍ତାହରେ ମଧ୍ୟ ପ୍ରସ୍ତୁତ ହୋଇଯାଇଛି, ତୃତୀୟ ସପ୍ତାହରେ ପ୍ରସ୍ତୁତ ହୋଇଯାଇଛି, ଚତୁର୍ଥ ସପ୍ତାହରେ ପ୍ରସ୍ତୁତ ହୋଇଯାଇଛି ଏବଂ ପଞ୍ଚମ ସପ୍ତାହରେ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। 5 ସପ୍ତାହର ଏକ ସମ୍ପୂର୍ଣ୍ଣ କାର୍ଯ୍ୟପୁସ୍ତିକା ଆପଣଙ୍କଠାରେ ଉପଲବ୍ଧ ବର୍ତ୍ତମାନ। ତ ଆପଣ ଏଇ ପ୍ରଥମ ଶ୍ରେଣୀରେ ଦେଖିଲେ, ଏଇଟା ଦେଖିଲେ ବର୍ତ୍ତମାନ ସପ୍ତମ ଅଷ୍ଟମର। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ତୃତୀୟ ଠାରୁ ପଞ୍ଚମ ପର୍ଯ୍ୟନ୍ତ ଶୈକ୍ଷିକ ପଞ୍ଜିକା। ତ ତୃତୀୟରୁ ପଞ୍ଚମ ଆପଣ ଦେଖିଦିଅନ୍ତୁ। ଗଣିତରେ ପଢ଼ିବେ ବସ୍ତୁ, ଚିତ୍ର ଓ ସଂକେତ ବ୍ୟବହାର କରି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ରହିବ କହିବେ ଏବଂ ଗଣିତ ଲେଖିବେ। ତ କାର୍ଯ୍ୟଫର୍ଦ୍ଦ ଉଜ୍ଜଳ କାର୍ଯ୍ୟଫର୍ଦ୍ଦ 1 କରିବେ, କାର୍ଯ୍ୟଫର୍ଦ୍ଦ 2, କାର୍ଯ୍ୟଫର୍ଦ୍ଦ 5 ପର୍ଯ୍ୟନ୍ତ କରିବେ। ପ୍ରଥମ ଶ୍ରେଣୀ ପାଠ 4 11 12 ପାଠ୍ୟପୁସ୍ତକରୁ କରିବେ। ତ ଇଏ ତ ଥିଲା ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଦେଖିନେବା ନେକ୍ସଟ ଚାପ୍ଟର ଆଉ କ'ଣ ରହିଗଲା ଷଷ୍ଠ ଶ୍ରେଣୀ। ତ ଷଷ୍ଠ ଶ୍ରେଣୀରେ ଆପଣମାନେ ଶୈକ୍ଷିକ ପଞ୍ଜିକାରେ ପ୍ରଥମ ସପ୍ତାହରେ ସେଇ ଗଣିତ, ଓଡ଼ିଆ, ଇଂରାଜୀ ତିନୋଟି ବିଷୟରେ ଆପଣଙ୍କର ଶୈକ୍ଷିକ ପଞ୍ଜିକା ପ୍ରସ୍ତୁତ ହୋଇଛି। ତ ଦେଖିନେବା ଶୈକ୍ଷିକ ପଞ୍ଜିକାରେ ଗଣିତରେ 999 ପର୍ଯ୍ୟନ୍ତ ଉତ୍ଥାନ 2 କ୍ଲାସ୍ VI କାର୍ଯ୍ୟପତ୍ର 1ରୁ କାର୍ଯ୍ୟପତ୍ର 6 କରିବେ। ପାଠ 8, ପାଠ 9 କ୍ଲାସ୍ IV ପର୍ଯ୍ୟନ୍ତ ଏମାନେ ପିଲାମାନେ କରିବେ। ତ ଆପଣମାନେ ଗାଇଡ଼ କରିବେ। ଏ ସମ୍ପୂର୍ଣ୍ଣ ଗାଇଡ଼ର ଚିଠି ଆପଣଙ୍କୁ ମୁଁ ଅଲରେଡ଼ି କରିସାରିଛି, ଏ ଚିଠିର ଭିଡ଼ିଓ ପ୍ରସ୍ତୁତ କରିସାରିଛି, ଆପଣ ଦେଖିସାରିଛନ୍ତି। ଯଦି ନ ଦେଖିଛନ୍ତି ଏଇ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଉଛି, ଏ ଚିଠିରେ ଭିଡ଼ିଓ ଆପଣ ଦେଖିନେବେ। ତ ଚିଠି ନମ୍ବର 6773 ଶୈକ୍ଷିକ ପଞ୍ଜିକା ପାଇଁ ଚିଠିଟି ହୋଇଛି ଏବଂ ଏଥିରେ ଦେଇଛି ଯେ ୱିକଲି ଷ୍ଟଡି କ୍ୟାଲେଣ୍ଡର୍ସ ହୋଇଯାଇଛି ଏବଂ ମନିଟରିଂ କରାଯିବ, ଚାଇଲ୍ଡ ୱାଇଜ୍ ଟ୍ରାକିଂ କରାଯିବ, ଡେଲିଭର ଲର୍ଣ୍ଣିଂ କରାଯିବ। ତ ଏଇଭଳି ଆପଣଙ୍କର ଚିଠିଟି ହୋଇଯାଇଛି, ଯେଉଁଟାକି ଚାଇଲ୍ଡ ୱାଇଜ୍ ଟ୍ରାକିଂ କରିବେ, ପିତାମାତାଙ୍କର କାର୍ଯ୍ୟ କ'ଣ, ଶିକ୍ଷକଙ୍କ କାର୍ଯ୍ୟ କ'ଣ, ବିଓଙ୍କର କାର୍ଯ୍ୟ କ'ଣ, ଡିଓଙ୍କର କାର୍ଯ୍ୟ କ'ଣ, ସମ୍ପୂର୍ଣ୍ଣ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେଉଛି, ସେଇଠୁ ଆପଣ ଦେଖିଦେବେ। ଅଲରେଡ଼ି ଭିଡ଼ିଓ ହୋଇସାରିଛି। ତ ଶୈକ୍ଷିକ ପଞ୍ଜିକା ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ସବୁ କ୍ଲାସ୍ରେ ପାଇନାହାନ୍ତି, ତ ନିଶ୍ଚିତ ଭାବରେ ତଳେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଶୈକ୍ଷିକ ପଞ୍ଜିକା ମୁଁ ଆପଣଙ୍କ ପାଖକୁ ପଠାଇବି, ଆପଣ ପିଲାମାନଙ୍କୁ ଦେବେ ଏବଂ ପିଲାମାନେ ଜାଣିବେ, କରିବେ, ବୁଝିବେ। ତ ଶୈକ୍ଷିକ ପଞ୍ଜିକା ପାଇଁ ନିଶ୍ଚିତ ଭାବରେ ତଳେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇ ଚିଠିର ସବିଶେଷ ବିବରଣୀ ପାଇଁ ନିଶ୍ଚିତ ଭାବରେ ଲିଙ୍କରେ, ଡେସ୍କ୍ରିପସନ୍ ଲିଙ୍କରେ ଭିଡ଼ିଓଟି ଦେଇଦେଇଛି, ଦେଖିଦିଅନ୍ତୁ। ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଆଶା କରୁଛି ସମସ୍ତେ ଭଲରେ ଥିବ। ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ, ନୂଆ ଅଧ୍ୟାୟ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। Thank you for watching.